ନିୟମ ଅନୁସାରେ ଆପଣଙ୍କର Central Motor Bike Rule and Act ଅନୁସାରେ ସମସ୍ତେ ପିନ୍ଧିବା କଥା। ଆଉ ଏଇଟା ଆପଣଙ୍କର ଗାଡ଼ିରେ ଯେଉଁମାନେ ବସୁଛନ୍ତି, କାରରେ, ଫୋର୍ ହ୍ୱିଲରରେ ବସୁଛନ୍ତି, ସେମାନେ ସମସ୍ତେ ପିନ୍ଧନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ଯଦି ନ ପିନ୍ଧିବେ ଯିଏ, ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ଆଗରେ ଯିଏ ବସିବ ସିଟ୍ ବେଲ୍ଟ ପିନ୍ଧିବ, ଡ୍ରାଇଭର ସିଟ୍ ବେଲ୍ଟ ପିନ୍ଧିବ। ଲୋକମାନଙ୍କ ମଧ୍ୟରେ ଗୋଟେ ଭ୍ରାନ୍ତ ଧାରଣା ଅଛି, କିନ୍ତୁ ସାର୍, ଆପଣଙ୍କ ଆଇନ କ'ଣ କହୁଛି?
ଆଇନ କହୁଛି ସମସ୍ତେ ସିଟ୍ ବେଲ୍ଟ ପିନ୍ଧିବେ। ସେମାନେ ପ୍ରଥମ ଫ୍ରଣ୍ଟରେ ଯେ ଡ୍ରାଇଭର ଆଣ୍ଡ ସାଇଡ଼୍ରେ ଯିଏ ବସିଥିବେ ଏବଂ ପଛରେ ବସିବେ, ସେମାନେ ବି ସିଟ୍ ବେଲ୍ଟ ପିନ୍ଧିବେ।
ଯେଉଁ ସାର୍ ଅମାନିଆ ଏକୁ ମାନୁନାହାନ୍ତି, ତାଙ୍କ ପାଇଁ କ'ଣ ସାର୍ ଦଣ୍ଡବିଧାନ ଅଛି?
ତାଙ୍କୁ ଆଇନ ଅନୁସାରେ ଆମେ ଦଣ୍ଡବିଧାନ କରିବୁ। ତାଙ୍କୁ ଚାଲାଣ ଇସ୍ୟୁ ବି ମଝିରେ ଆମେ କରାହେଉଛି ବି, ଏମିତି ବି ଆମର ଚାଲାଣ ଇସ୍ୟୁ କରାହେଉଛି, ଆଉ ଟିକେ କଡ଼ାକଡ଼ି କରାଯିବ।
ସାର୍, ଭୁବନେଶ୍ୱର ଆରଟିଓ ଅଣ୍ଡରରେ ଦେଖିବା ଯଦି ବହୁତ ଆସିଲେଣି, ଯେଉଁ ହେଲମେଟ୍ର କଥା କହିବା ଯଦି ବହୁତ ପରିବର୍ତ୍ତନ ଆସିଲେଣି, ପାଖାପାଖି 99.9% ଆପଣଙ୍କର ପ୍ରୟାସ ସକ୍ସେସ୍ ହେଇଛି, କିନ୍ତୁ ସିଟ୍ ବେଲ୍ଟ କ୍ଷେତ୍ରରେ କିଛି ଆୱାରନେସ୍ ପାଇଁ ଆରଟିଓ କିଛି ପ୍ରୋଗ୍ରାମ କରୁଛି କି ସାର୍?
ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଆମେ ବିଭିନ୍ନ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମରେ ଆମେ ସେମାନେ ଲୋକଙ୍କୁ ସଚେତନ କରୁଛୁ ଏବଂ ତା ସଙ୍ଗେ ସଙ୍ଗେ ଆମର ଚାଲାଣ ବି ଇସ୍ୟୁ କରୁଛୁ ଯେଉଁମାନେ ପିନ୍ଧୁନାହାନ୍ତି।
ସାର୍, ଗୁରୁତ୍ୱ ସବୁବେଳେ ଦିଆହେଉଛି ଆଗ ବାଲାଙ୍କୁ, କିନ୍ତୁ ପଛ ବାଲାଙ୍କ ଉପରେ ସାର୍ ସେମିତି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆହେଉନି।
ନାଇଁ, ସେସବୁ ନିଆହେଉଛି, ନିଆ ବି ହେବ।
ସାର୍, ଟିକେ କଡ଼ାକଡ଼ି ହେଲା କି ସାଇରସ୍ ମିସ୍ତ୍ରୀ ଡେଥ୍ ପରେ, ରୋଡ଼ ଦୁର୍ଘଟଣା ପରେ ତାକୁ ଟିକେ ତ୍ୱରାନ୍ୱିତ କରାଗଲା କି?
ନାଇଁ, ସେମିତି କିଛି ନାହିଁ। ଆମର ତ ଏଜ୍ ୟୁଜୁଆଲ୍ ଚାଲିଛି ଏବଂ ଚାଲିବ ସେସବୁ କିଛି ଅସୁବିଧା। Thank you.
Sir, ଆଉ ଗୋଟେ।